ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ନୋଟିସ୍ ଆସିଯାଇଛି, ଆସନ୍ତାକାଲି ସ୍କିମାଟିକ୍ ପାଇଁ ଯେଉଁ ଜେଟିର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଅସେପା ୱେବସାଇଟ୍ରେ ବାହାରିବ, ସେ ନେଇ ନୋଟିସ୍ ଆସିଛି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବିଗ୍ ବ୍ରେକିଂ, ଯେଉଁଟା ଆପଣଙ୍କର ସମସ୍ତ NPS ଶିକ୍ଷକ ସଂଘ ଆସନ୍ତାକାଲିଠାରୁ ତୁରନ୍ତ ମାସ୍ ଲିଭ୍ ଘୋଷଣା କରିବା ପାଇଁ AUPTFକୁ ଅନୁରୋଧ କରିଛନ୍ତି। କ'ଣ AUPTF ସତରେ ଆପଣଙ୍କର ଡିକ୍ଲାର କରିବ ମାସ୍ ଲିଭ୍କୁ? ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ତରଫରୁ ଆଜି ନିବେଦନ କରାଯାଇଛି AUPTFର ମହାସଚିବ ଚାରୁଲତା ମ୍ୟାଡ଼ାମକୁ। ଦେଖନ୍ତୁ, ମାନନୀୟ ଶ୍ରୀମତୀ ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ AUPTF, Haripur road, Cuttack. ବିଷୟ ରହିଛି ସାମୂହିକ ଛୁଟି, ମାସ୍ ଲିଭ୍ରେ ରହି ଆନ୍ଦୋଳନ କରିବା ସମ୍ପର୍କରେ। ମହାଶୟ ସାଙ୍ଗଠନିକ ଅଭିନନ୍ଦନ ଗ୍ରହଣ କରିବେ। ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ ଗତ ବର୍ଷ ଆନ୍ଦୋଳନ କରାଯାଇଛି ଓ କହିବାର ଯେଉଁ ଆପଣଙ୍କର ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହିତ ଆଲୋଚନା କରାଯାଇଛି। ପ୍ରାଥମିକ ଶିକ୍ଷକମାନେ ଗୁରୁ ଦିବସରେ ସେମାନଙ୍କ ଦାବି ପୂରଣ ହେବ ବୋଲି ଆଶା ରଖିଥିଲେ, କିନ୍ତୁ ଗୁରୁ ଦିବସରେ ଆମର କୌଣସି ଦାବି ପୂରଣ ହେଲା ନାହିଁ। ଦାବି ପୂରଣ କରିବା ପାଇଁ ସମସ୍ତ ବର୍ଗର ଶିକ୍ଷକ ସଂଘ ସହିତ ଯେଉଁ ଆପଣଙ୍କ ସଂଗଠନର ବୈଠକ ବହୁବାର ଅନୁଷ୍ଠିତ ହୋଇଛି। ସବୁ ବୈଠକରେ ଗୁରୁ ଦିବସରେ ଦାବି ପୂରଣ ନହେଲେ ସେପ୍ଟେମ୍ବର 8 ତାରିଖ ଠାରୁ ସମସ୍ତ ବର୍ଗର ଶିକ୍ଷକ ସଂଗଠନ ସାମୂହିକ ଛୁଟି ନେଇ, ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କିନ୍ତୁ ଆମେ ଯେଉଁ ସଂଘ ଯେଉଁ କାର୍ଯ୍ୟବନ୍ଦ, ଯେଉଁ ଆପଣଙ୍କର ଏବେ ଯେଉଁ ଆପଣ ଡିକ୍ଲାର କରାଯାଇଥିଲା, ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତ ଏବେ ସ୍ଥିତି ଉପୁଜିଛି। ତ ଜିଲ୍ଲା ଓ ବ୍ଲକର ଆନ୍ଦୋଳନ ବହୁତ ଜାଗାରେ ହେଉନାହିଁ। କେତେକ ବ୍ଲକରେ ଧାରଣା କରୁଛନ୍ତି ଓ କେତେକ ବ୍ଲକର ଶିକ୍ଷକମାନେ ସାମୂହିକ ଛୁଟିରେ ରହି ଆନ୍ଦୋଳନ କରୁଛନ୍ତି। ସମସ୍ତ ଶିକ୍ଷକମାନଙ୍କ ଗୋଟିଏ ସ୍ୱର ହେଉଛି, ମାସ୍ ଲିଭ୍ରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସରକାର ନିଶ୍ଚିତ ଦାବି ପୂରଣ କରିବେ ଓ କେଉଁମାନେ ଅଦ୍ୟାବଧି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି, ମାସ୍ ଲିଭ୍ ଘୋଷଣା କଲେ ସେମାନେ ଆନ୍ଦୋଳନରେ ସାମିଲ ହେବେ। ଏଣୁ ଆପଣ ଉପରୋକ୍ତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ସରକାରଙ୍କ ଉପରେ ଚାପ ପକାଇବା ନିମନ୍ତେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଲୋଚନା କରିବା ନିମନ୍ତେ ଉତ୍ସାହିତ, ଆନ୍ଦୋଳନ କରିବା ନିମନ୍ତେ ଉତ୍ସାହିତ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଜିଲ୍ଲା ବ୍ଲକ ନେତୃତ୍ୱ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାସ୍ ଲିଭ୍, ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତାକାଲି ଅର୍ଥାତ୍ 11/9/2023 ତାରିଖ ସୋମବାର ଠାରୁ କରିବା ପାଇଁ ସ୍ପଷ୍ଟ ବାର୍ତ୍ତା ଦେବାକୁ ଅନୁରୋଧ କରୁଛି। ଧନ୍ୟବାଦ ସହ ଆପଣଙ୍କର ବିଶ୍ୱସ୍ତ ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ। ତାପରେ ଦେଖନ୍ତୁ, AOPTA ମଧ୍ୟ ଆପଣଙ୍କର ଲେଟର ଦେଇଛି 9/9/2023ରେ। ଲେଟରଟି କରାଯାଇଛି ଚାରୁଲତା ମହାପାତ୍ର ମ୍ୟାଡ଼ାମକୁ, ସେକ୍ରେଟାରୀ ଜେନେରାଲ, AUPTA, Bhubaneswar. Subject ରହିଛି request application for declaration of mass leave from 11/9/2023 all over ଓଡ଼ିଶାରେ। Respected ma'am, we are writing to you today to pray for your decision to take mass leave of all primary teachers for holding a strike at 314 BEO offices of our state until our legitimate demands are fulfilled. ଯେତେ ପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି, ମାସ୍ ଲିଭ୍ରେ ରହିବା ପାଇଁ ଡିକ୍ଲାରେସନ୍ କରିବା ପାଇଁ କୁହାଯାଇଛି। We know that this is a difficult decision, but it is one that is necessary to protect the rights of primary teacher in our state. ଆମେ ଜାଣିଛୁ ଯେ ଡିଫିକଲ୍ଟ ଡିସିସନ୍, କିନ୍ତୁ ଏବେ ଆପଣଙ୍କର ଦରକାର ରହିଛି ମାସ୍ ଲିଭ୍ ପାଇଁ, ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ରାଇଟ୍ ରହିଛି ତାକୁ ଛଡ଼େଇ ଆଣିବା ପାଇଁ। We have been working hard for many years, ବହୁ ବର୍ଷ ଧରି ଆମେ ବହୁତ କଠିନ ପରିଶ୍ରମ କରିଛୁ, but we have not been given the respect of our recognition that we deserve. ଆମ ଯେଉଁ ସମ୍ମାନ ଆମେ ଯେଉଁଟା ଡିଜର୍ଭ କରୁଛୁ ତାହା ପାଉନାହୁଁ। We are underpaid.
Overworked and under appreciated. ତ ଆମେ ଅଣ୍ଡର ପେଡ୍ ରହୁଛୁ, ଓଭର ୱାର୍କ କରୁଛୁ ଆଉ ଅଣ୍ଡର ଆପ୍ରିସିଏଟେଡ୍ ରହୁଛୁ। We the members of All Odisha Primary Teacher Association, AOPTA ତରଫରୁ ଏକ୍ସପ୍ରେସ୍ କରିଛି ତାର 100% support to the decision taken by the AUPTF Bhubaneswar to go on mass leave ବା ଗଣଧାରଣା। ଯାହା ବି ନିଷ୍ପତ୍ତି AUPTF ନିଏ, ତ ତାକୁ ଆମେ ଫ୍ୟୁଚର ରେଫରେନ୍ସ ଯାହା ବି ଆପଣଙ୍କର ଆସିବ, ତାକୁ 100% ସପୋର୍ଟ କରିବେ। We urge all the members of AOPTA to stand united and support the AUPTF in its fight for the rights of the primary teacher. ତେଣୁ AUPTF ତାର ଯେଉଁ ଷ୍ଟାଣ୍ଡ ଏବଂ ସପୋର୍ଟ ଦେବ AUPTF କୁ, ଯେଉଁ ପ୍ରାଇମେରୀ ଟିଚର ରାଇଟ୍କୁ ନେଇକି। ତ we must make sure that the government understand the gravity of the situation and takes immediate steps to address the demands of the primary teacher ମାନଙ୍କର ଯେଉଁ ଡିମାଣ୍ଡ ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ। ଅର୍ଥାତ୍ AOPTA ବି ଆପଣଙ୍କର ମାସ୍ ଲିଭ୍ ନେବା ପାଇଁ ରିକ୍ୱେଷ୍ଟ କରିଛି AUPTF ଚାରୁ ମ୍ୟାଡ଼ାମକୁ। ତା ସହିତ ଶିକ୍ଷକମାନଙ୍କ ପାଇଁ ଗୋଟେ ଯେଉଁ ଆସିଛି ଆପଣଙ୍କର କ'ଣ ଇନଫର୍ମେସନ୍ ଦେଖନ୍ତୁ। ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଂଗ୍ରାମୀ ଆହ୍ୱାନ। ରାଜ୍ୟ ସଂଘ ତରଫରୁ କ୍ଲଷ୍ଟର ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବ୍ଲକ ସଂଘ, ଜିଲ୍ଲା ସଂଘ, ରାଜ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି ଆମର ତିନି ଦଫା ଦାବି ପୂରଣ ନିମନ୍ତେ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ 8/9/2023 ତାରିଖଠାରୁ ସମସ୍ତ 314 ବ୍ଲକରେ ବିଓ ଅଫିସ ଆଗରେ ମାସ୍ ଲିଭ୍ ନେଇ ଧାରଣାରେ ବସିବେ। ଆପଣମାନେ ବ୍ଲକ ଓ ଜିଲ୍ଲା AUPTF ନେତୃତ୍ୱ ସହିତ ସହଯୋଗ କରି ତାଙ୍କ ନିର୍ଦ୍ଦେଶରେ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଯେଉଁ ବ୍ଲକ AUPTF କର୍ମକର୍ତ୍ତା ସହଯୋଗ କରୁନାହାନ୍ତି, ଆମେ ରାଜ୍ୟ AUPTF ନେତୃତ୍ୱଙ୍କ ସହ ଯୋଗାଯୋଗରେ ଅଛୁ। ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଆପଣମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରିବେ। ଯଦିଓ କେଉଁ ବ୍ଲକ କିମ୍ବା ଜିଲ୍ଲା AUPTF ସଂଘ ସହଯୋଗ କରୁନାହାନ୍ତି, ତେବେ ଆପଣମାନେ ରାଜ୍ୟ AUPTFର ନିର୍ଦ୍ଦେଶ କ୍ରମେ ରାଜ୍ୟ ଆନ୍ଦୋଳନକୁ ସହଯୋଗ କରୁଛନ୍ତି କହି ନିଜ ସଂଘ ହିସାବରେ ଆନ୍ଦୋଳନରେ ବସିବେ। ଆମ ସଂଘ ତରଫରୁ ମାସ୍ ଲିଭ୍କୁ ପୂର୍ଣ୍ଣ ସହଯୋଗ ସହ ସମ୍ପୂର୍ଣ୍ଣ ସଫଳ କରିବାକୁ ନିର୍ଦ୍ଦେଶ କରାଯାଇଛି। ତାପରେ ଦେଖନ୍ତୁ, ରାୟଗଡ଼ାର ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ୟୁନିୟନ ରାୟଗଡ଼ା ତରଫରୁ ମଧ୍ୟ ଆଜି AUPTF ତରଫରୁ ଯେଉଁ ସୂଚନା ଦେଇଛି, ଆସନ୍ତାକାଲିଠାରୁ ମାସ୍ ଲିଭ୍ରେ ବସିବ। ସେଭଳି ଆପଣଙ୍କର ବିଭିନ୍ନ ପ୍ରକାର ଚିଠି ହେଉଥିବେ, ଦେଖିଥିବେ। ବରଗଡ଼ ମଧ୍ୟ ଆପଣଙ୍କର ମାସ୍ ଲିଭ୍ରେ ବସିବ। ତ ଜିଲ୍ଲା କମିଟିର ନିଷ୍ପତ୍ତି ଅନୁଯାୟୀ କୋରାପୁଟ mass leave, Puri mass leave, Nayagarh mass leave, Rayagada mass leave, ଚାରି ଜିଲ୍ଲା ଆପଣଙ୍କର ମାସ୍ ଲିଭ୍ରେ ରହୁଛନ୍ତି। ତା ସହିତ ହାଇସ୍କୁଲ ଶିକ୍ଷକଙ୍କର ମଧ୍ୟ ଆନ୍ଦୋଳନ ପାଇଁ ଆସିଯାଇଛି ତାଙ୍କର ଗାଇଡ଼ଲାଇନ୍। ତା ସହିତ ଦେଖନ୍ତୁ, ସ୍କିମାଟିକ୍ ପୋଷ୍ଟିଂ ପାଇଁ ମଧ୍ୟ ନୋଟିସ୍ ଆସିଯାଇଛି। ଆସନ୍ତାକାଲି ଅସେପାର ଯେଉଁ ୱେବସାଇଟ୍ ରହିଛି, ww.asepa.odisha.gov.inରେ ଆସନ୍ତାକାଲିଠାରୁ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ତା ସହିତ ଚାଲନ୍ତୁ ଦେଖିନେବା ରାୟଗଡ଼ା ଜିଲ୍ଲାରେ ଆଜି ଯେଉଁ ବସିଥିବା ବୈଠକର ଆଲୋଚନା, ଯେଉଁ ଆପଣଙ୍କର ପୁରା ଜିଲ୍ଲା ମାସ୍ ଲିଭ୍କୁ ନେଇ କ'ଣ ରହିଛି, ତାକୁ ଦେଖିନେବା।
ମୁଁ ଅଜିତ ଚୌଧୁରୀ, AUPTF ସଭାପତି, ଜିଲ୍ଲା ରାୟଗଡ଼ା। ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ସବୁ ଉପସ୍ଥିତ ରହିଥିଲେ ଏବଂ ପ୍ରତି ବ୍ଲକର ଶିକ୍ଷକ ସବୁ ଉପସ୍ଥିତ ରହିଥିଲେ। ଏଥିରେ ସର୍ବସମ୍ମତି କ୍ରମେ ଆସନ୍ତାକାଲି ଅର୍ଥାତ୍ 11/9 ତାରିଖ ଦିନଠାରୁ ସାମୂହିକ ଛୁଟି ନେବା ପାଇଁ ଘୋଷଣା କରାଯାଇଛି।
ମୁଁ ସୋମନାଥ ଗରଡ଼ା, NPS ଶିକ୍ଷକ ସଂଘର ସଭାପତି, ରାୟଗଡ଼ା। ଆଜି ରାୟଗଡ଼ା ଜିଲ୍ଲାଠାରେ ରାୟଗଡ଼ାଠାରେ ଗୋଟିଏ ଜରୁରୀକାଳୀନ ବୈଠକ ହେଇଥିଲା। ଏଠାରେ ସମସ୍ତ ବର୍ଗର ଶିକ୍ଷକ ଉପସ୍ଥିତ ଥିଲୁ ଏବଂ ଆମର ଆସନ୍ତା 11/9/2023 ସୋମବାର ଠାରୁ ସବୁ ବ୍ଲକରେ ମାସ୍ ଲିଭ୍ ନେବା ପାଇଁ ଆମର ଫାଇନାଲ କରାଗଲା।